କୋରାପୁଟ ଜିଲ୍ଲା ସେମିଳିଗୁଡ଼ା କଙ୍କଡ଼ାମ୍ବସ୍ଥିତ ମାଳିପର୍ବତ ଖନନ ନେଇ ଆସନ୍ତା ଜାନୁଆରୀ 7 ତାରିଖରେ ହେବାକୁ ଥିବା ଜନଶୁଣାଣି ନେଇ ପୋଲିସ ପକ୍ଷରୁ କଡ଼ାକଡ଼ି ପଦକ୍ଷେପ ଆରମ୍ଭ କରାଯାଇଛି। ଏନେଇ ଗୁରୁବାର ପୋଲିସ ଏସ୍ଡିପିଓ ମନୋଜ କୁମାର ବେହେରା ସେମିଳିଗୁଡ଼ା ଥାନାରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଓ ଏଥିରେ ଜନସାଧାରଣଙ୍କ ସହଯୋଗ ଉପରେ ଆଲୋକପାତ କରାଇଥିଲେ। ସେ କହିଥିଲେ ଯେ ଆସନ୍ତା ଜନଶୁଣାଣିରେ ମାଳିପର୍ବତ ଅଞ୍ଚଳର ପ୍ରଭାବିତ ଲୋକେ ଶାନ୍ତି ଶୃଙ୍ଖଳାରେ ଯେପରି ନିଜର ମତ ସାବ୍ୟସ୍ତ କରିବେ ଓ ନିଜର ଦାବିପତ୍ର ପ୍ରଦାନ କରିବେ, ଏନେଇ ପୋଲିସ ତରଫରୁ ପଦକ୍ଷେପ ଗ୍ରହଣ କରାଯାଇଛି। ପୋଲିସ ପକ୍ଷରୁ ପ୍ରଭାବିତ ଗ୍ରାମଗୁଡ଼ିକରେ ବାଦ୍ୟଯନ୍ତ୍ର ସାହାଯ୍ୟରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯିବା ସହ ଲୋକେ ଉକ୍ତ ଶୁଣାଣିରେ ଯେପରି କୌଣସି ମାରଣାସ୍ତ୍ର କିମ୍ବା ବ୍ୟାନର, ପୋଷ୍ଟର ଆଦି ନ ଆଣିବେ, ଏନେଇ ସେମାନଙ୍କୁ ସଚେତନ କରାଯାଇଥିବା ସେ ପ୍ରକାଶ କରିଥିଲେ। ଏଥିପାଇଁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ସହିତ ଏମ୍ଭି ଚେକିଂ ଆଦି ଆରମ୍ଭ କରାଯାଇଛି। ତା ସହିତ ଗାଁ ଗାଁରେ ସଚେତନ କରାଯାଉଥିବା ପ୍ରକାଶ କରିଥିଲେ। ଏହି ଜନଶୁଣାଣି ସକାଳ 11:30ରେ ଆରମ୍ଭ ହେବାକୁ ଥିବା ଏହି ସମ୍ମିଳନୀରେ ପ୍ରକାଶ କରାଯାଇଥିଲା।
ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ କଙ୍କଡ଼ାଆମ୍ବଠାରେ ଆଗାମୀ 7/1/2023 ତାରିଖ ଦିନ ଜନଶୁଣାଣି ହେବାକୁ ଯାଉଛି। ଏହି ଜନଶୁଣାଣି କେମିତି ଶାନ୍ତି ଶୃଙ୍ଖଳା ଭାବେ କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଦେଶ ଦେଇଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଆମର ଏରିଆର ଯେଉଁ ଲୋକ ଅଛନ୍ତି, ଆଫେକ୍ଟେଡ଼ ଲୋକ, ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ଆସି ତାଙ୍କର ମତ ସାବ୍ୟସ୍ତ କରିବେ, କାଗଜପତ୍ର ଯାହା ଦାବିପତ୍ର ଅଛି ଦେବେ ଏବଂ ଶାନ୍ତି ଶୃଙ୍ଖଳାରେ ଯେମିତି ପବ୍ଲିକ୍ ହିୟରିଂ ହେବ, ସେଇ ପାଇଁ ଆମେ ପଦକ୍ଷେପ ନେଉଛୁ। ଆମେ ବିଭିନ୍ନ ଗାଁକୁ ଯାଇକରି ଆମର ବାଦ୍ୟଯନ୍ତ୍ର ହିସାବରେ ଲୋକଙ୍କୁ ଆସି ଜନଶୁଣାଣିରେ ଯୋଗ ଦେଇ ନିଜର ମତ ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରିଛୁ। ସେମାନେ ଜନଶୁଣାଣିରେ ତାଙ୍କର ମତ ସାବ୍ୟସ୍ତ କରିବେ। କୌଣସି ପ୍ରକାର ଅପ୍ରୀତିକର କିମ୍ବା ଅଶାନ୍ତି ଗଣ୍ଡଗୋଳ କିଛି ହେବ ନାହିଁ, ତା ପାଇଁ ଆମେ ପଦକ୍ଷେପ ନେଇଛୁ। ଲୋକଙ୍କୁ ମଧ୍ୟ ଆମେ କହିଛୁ, କୌଣସି ମାରଣାସ୍ତ୍ର କିମ୍ବା ଟ୍ରେଡ଼ିସନାଲ୍ ୱେପନ୍, ବାଦ୍ୟ ଯନ୍ତ୍ର, ଲିଫଲେଟ୍, ଆପଣଙ୍କର ବ୍ୟାନର, ପୋଷ୍ଟର ଆଣିବେ ନାହିଁ। ଆପଣ ନିଜେ ଆସି ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ ସୁଯୋଗ ଦିଆଯିବ ଏବଂ ସମସ୍ତେ ନିଜର ମତ ସାବ୍ୟସ୍ତ କରିକି କରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆମର ବାହାରୁ ଯେଉଁମାନେ ଆସିବେ, ମିସଚିଫ ମଙ୍ଗର କିମ୍ବା କୌଣସି ଅଘଟଣ କରିବା ପାଇଁ କି ଲୋକ ଚେଷ୍ଟା କରିବେ, ସେଥିପାଇଁ ଆମେ ଏମ୍ଭି ଚେକିଂ କରିଛୁ। ଆମର ଏକ୍ସାଇଜ୍ ରେଡ୍ ଚାଲିଛି, ନାକା ଚାଲିଛି। ଆଜି ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଗଲା ଗାଁ ଗୁଡ଼ାକୁ। ଲୋକମାନଙ୍କୁ ମଧ୍ୟ ସଚେତନ କରିକି ବୁଝାଗଲା ଯେ ଆପଣମାନେ ଆସି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପବ୍ଲିକ୍ ହିୟରିଂରେ ଯୋଗ ଦେଇ ଆଉ ଆପଣମାନଙ୍କର ମତ ସାବ୍ୟସ୍ତ କରିବେ। ଏଥିପାଇଁ ଗତ ଥର ଯେଉଁ ଗଣ୍ଡଗୋଳ ହେଇଥିଲା ଏବଂ ଅନ୍ୟମାନେ ସବୁ ସଂଶ୍ଳିଷ୍ଟ ଥିଲେ, ସେଥିପାଇଁ ଆମେ 107 50 ଜଣଙ୍କୁ ଦେଇଛୁ, 149 CrPC 50 ଜଣଙ୍କୁ ଦେଇଛୁ, ଅଣ୍ଡରଟେକିଂ ମଧ୍ୟ 50 ଜଣଙ୍କୁ ଦେଇଛୁ ଏବଂ ମାଇକ୍ରେ ମଧ୍ୟ ଆନାଉନ୍ସମେଣ୍ଟ କରିକି ବୁଲଉଛୁ, ଆପଣମାନେ ସମସ୍ତେ ଆସି ଏହି ଜନଶୁଣାଣିରେ ଯୋଗ ଦେବେ ଏବଂ ନିଜର ମତ ସାବ୍ୟସ୍ତ କରିବେ। ଆଉ ସେଇ ସୁରକ୍ଷା ଦୃଷ୍ଟିରୁ ଆମେ ସମସ୍ତଙ୍କ ପାଇଁ ଯେମିତି ସୁବିଧାରେ ଆସି ମତ ଦେଇ ସୁବିଧାରେ ଯିବେ, ସେ ପାଇଁ ଆମର ପୋଲିସ ବନ୍ଦୋବସ୍ତ କରାଯାଇଛି। ଆମର ଇନ୍ ଟାଇମ୍ ହେଉଛି 11:30, 7/1/2023 11ଟା 30 ମିନିଟ୍ରେ ଆରମ୍ଭ ହେବ। ସେ ଅନୁସାରେ ଆମର ଯେଉଁ ଆର ରହୁଛନ୍ତି, ରିଜନାଲ ଅଫିସର ରହୁଛନ୍ତି ପଲ୍ୟୁସନ୍ ବୋର୍ଡ଼ର, ସେ ତାଙ୍କର ସମୟ ଦେଖି ସେ ନିର୍ଦ୍ଧାରିତ କରି କହିବେ। କିନ୍ତୁ ସମସ୍ତେ ମତବ୍ୟକ୍ତ କରିବା ପାଇଁ ସୁଯୋଗ ଦିଆଯିବ।
ସାର୍, ଶୁଣିବା ଯୋଉଟା 21 ଖଣ୍ଡ ଗାଁ ଅଛି, ଯାହାକୁ ନେଇକି ଜନଶୁଣାଣି ହେବ, ତ ଆହୁରି ଶୁଣିବାକୁ ମିଳୁଛି ଯେ ବାହାରୁ ବି କିଛି ଲୋକ ଆସିବେ ବୋଲି।
ଲୋକ ଆସନ୍ତୁ ଯାଆନ୍ତୁ, ଆମର କିଛି କହିବାର ନାହିଁ। ଯେଉଁ ଆଫେକ୍ଟେଡ୍ ଲୋକ ଅଛନ୍ତି, ଯେଉଁମାନଙ୍କର କହିବାର ଅଧିକାର ଅଛି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।